ଜାଣନ୍ତୁ କ୍ରିକେଟ ମଇଦାନରୁ ଅବସର ନେବା ପରେ କଣ କରୁଛନ୍ତି 2007 ଟି-20 ବିଶ୍ୱକପ ବିଜୟୀ ଦଳର ହିରୋମାନେ। କିଏ ସାଂସଦ ତ କିଏ ପୋଲିସ ଡିସିପି। ଆଗାମୀ ଟି-20 ବିଶ୍ୱକପ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ। ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ଟି-20 ବିଶ୍ୱକପ। ଅକ୍ଟୋବର 16ରୁ ଟି-20 ବିଶ୍ୱକପ ଆରମ୍ଭ ହେବାକୁ ଥିବା ବେଳେ ଅକ୍ଟୋବର 22ରୁ ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କାହାକୁ ଭାଷ୍ୟକାର ଭୂମିକାରେ ଦେଖିବା ପାଇଁ ମିଳୁଛି ତ କାହାକୁ ପୁଲିସ ବିଭାଗର ଉଚ୍ଚ ପଦବୀରେ ଦେଖିବାକୁ ମିଳୁଛି। ତେବେ ଟି-20 ବିଶ୍ୱକପର 15 ହିରୋ ଏବେ କଣ କରୁଛନ୍ତି ତାହା ଉପରେ ନଜର ପକାଇବା। ମହେନ୍ଦ୍ର ସିଂ ଧୋନି। 2007ରେ ଟି-20 ବିଶ୍ୱକପର ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆକୁ ଚାମ୍ପିଅନ କରାଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଦିନିକିଆ ବିଶ୍ୱକପରେ ଭାରତକୁ କରିଥିଲେ ବିଶ୍ୱବିଜୟୀ। ତେବେ 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଧୋନି। ଏବେ ଧୋନି ଆଇପିଏଲ୍ ଟିମ୍ ଚେନ୍ନାଇର ଅଧିନାୟକ ଥିବାବେଳେ ଭାରତୀୟ ସେନାର ଉଚ୍ଚ ପଦବୀରେ ଅବସ୍ଥାପିତ ଅଛନ୍ତି। ଯୁବରାଜ ସିଂ। ଭାରତୀୟ ଟିମ୍ର ଭରସାଯୋଗ୍ୟ ଅଲରାଉଣ୍ଡର ଯୁବରାଜ ସିଂ 2007 ଟି-20 ବିଶ୍ୱକପ ଟିମ୍ର ଉପ ଅଧିନାୟକ ଥିଲେ। ଟି-20 ବିଶ୍ୱକପରେ ଯୁବରାଜଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ବିଶ୍ୱ। ଟି-20 ବିଶ୍ୱକପରେ 6 ବଲରେ 6 ଛକା ମାରି ନୂଆ ରେକର୍ଡ କରିଥିଲେ ଯୁବରାଜ ସିଂ। ସେହିଭଳି ଦିନିକିଆ ବିଶ୍ୱକପ ବିଜୟ ପଛରେ ମଧ୍ୟ ଯୁବରାଜଙ୍କ ଅବଦାନ ଅତୁଳନୀୟ। ତେବେ 2019ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଯୁବରାଜ। ଏବେ ନିଜ ପରିବାର ସହ ସମୟ କାଟୁଥିବା ବେଳେ ରୋଡ ସେଫ୍ଟି ୱାର୍ଲଡ ସିରିଜ ଏବଂ ଇଣ୍ଡିଆ ଲିଜେଣ୍ଡସ୍ ପକ୍ଷରୁ ଖେଳୁଛନ୍ତି। ବୀରେନ୍ଦ୍ର ସେହ୍ୱାଗ। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ 2007 ଟି-20 ବିଶ୍ୱକପରେ ଦମଦାର ପ୍ରଦର୍ଶନ କରିଥିଲେ। ତେବେ ଫାଇନାଲ ମୁକାବିଲାରେ ଆହତ କାରଣରୁ ଖେଳିପାରିନଥିଲେ ସେ। କିନ୍ତୁ ଉଭୟ ଟି-20 ଏବଂ 2011 ଦିନିକିଆ ବିଶ୍ୱକପରେ ବୀରେନ୍ଦ୍ର ସେହ୍ୱାଗଙ୍କ ତୋଫାନି ବ୍ୟାଟିଂ ବିପକ୍ଷ ଦଳର ଚିନ୍ତା ବଢ଼ାଇଥିଲା। ତେବେ କ୍ରିକେଟ ମଇଦାନରୁ ସନ୍ନ୍ୟାସ ନେବା ପରେ ଏବେ ଭାଷ୍ୟକାର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି ସେହ୍ୱାଗ। ଏହାଛଡ଼ା କ୍ରିକେଟରୁ ଅବସର ନେବା ପରେ ଆଇପିଏଲରେ ପଞ୍ଜାବ ଦଳର କୋଚ୍ ଭୂମିକା ମଧ୍ୟ ତୁଲାଇଥିଲେ। ଗୌତମ ଗମ୍ଭୀର। 2007 ମସିହା କ୍ରିକେଟ ବିଶ୍ୱକପର ଉଦୀୟମାନ ତାରକା ଭାବେ ଉଭା ହୋଇଥିଲେ ଗୌତମ ଗମ୍ଭୀର। ଉଭୟ ଟି-20 ବିଶ୍ୱକପ ଏବଂ ଦିନିକିଆ ବିଶ୍ୱକପରେ ଗମ୍ଭୀର ଭାରତର ସୁରକ୍ଷା କବଚ ସାଜିଥିଲେ। ତେବେ 2018 ମସିହାରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ଗମ୍ଭୀର ଲୋକପ୍ରିୟ ଭାଷ୍ୟକାର ଭୂମିକା ତୁଲାଉଥିବା ବେଳେ ଆଇପିଏଲ୍ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ମଧ୍ୟ ଅଛନ୍ତି। ଏହାଛଡ଼ା ଗମ୍ଭୀର ସକ୍ରିୟ ରାଜନୀତିରେ ପାଦ ଦେବା ପରେ ବିଜେପି ଟିକଟରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅଜିତ ଅଗରକର। 2007 ୱାର୍ଲଡକପରେ ଭାରତୀୟ ବୋଲିଂ ବାହିନୀର ମଙ୍ଗ ସମ୍ଭାଳିଥିଲେ ଅଜିତ ଅଗରକର। ତେବେ ବିଶ୍ୱକପରେ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ ସେ। ଦୀର୍ଘ ବର୍ଷ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପରେ 2013ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏବେ ଅଗରକର ଭାଷ୍ୟକାର ସହ କ୍ରିକେଟ ବିଶ୍ଳେଷକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୀୟୁଷ ଚାୱଲା। ଭାରତୀୟ ସ୍ପିନର ପୀୟୁଷ ଚାୱଲା 2007 ଟି-20 ବିଶ୍ୱକପ ଦଳର ସଦସ୍ୟ ଥିଲେ। ଏପରିକି 2011 ବିଶ୍ୱକପ ଦଳରେ ମଧ୍ୟ ସ୍ଥାନ ପାଇଥିଲେ ପୀୟୁଷ ଚାୱଲା। ତେବେ 2012 ପରେ ପୀୟୁଷଙ୍କୁ ଟିମ୍ ଇଣ୍ଡିଆରେ ପୁଣିଥରେ ଖେଳିବାକୁ ଏଯାବତ ସୁଯୋଗ ମିଳିନଥିଲା। 33 ବର୍ଷୀୟ ପୀୟୁଷ ଏବେ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି। ହରଭଜନ ସିଂ। ହରଭଜନ ସିଂ ଟିମ୍ ଇଣ୍ଡିଆ ପାଇଁ ଦୀର୍ଘ ବର୍ଷ ଧରି ସ୍ପିନ୍ ବିଭାଗର ମଙ୍ଗ ସମ୍ଭାଳିଥିବା ଗତବର୍ଷ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତେବେ ଅବସର ପୂର୍ବରୁ ହରଭଜନ ଉଭୟ ଟି-20 ଓ ଦିନିକିଆ ବିଶ୍ୱବିଜୟୀ ଦଳର ସଦସ୍ୟ ରହିଛନ୍ତି। ଉଭୟ ବିଶ୍ୱକପରେ ହରଭଜନଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବୀ ଥିଲା। ତେବେ କ୍ରିକେଟରୁ ଅବସର ପରେ ହରଭଜନଙ୍କୁ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳିଛି। ଏହାବାଦ ଆପ୍ ପକ୍ଷରୁ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି ହରଭଜନ। ଯୋଗିନ୍ଦର ଶର୍ମା। 2007 ଟି-20 ବିଶ୍ୱକପର ସେହି ଶେଷ ଓଭର କଥା କିଏ ବା ଭୁଲିପାରିବ। ମିସବାହ-ଉଲ ହକଙ୍କୁ ଶ୍ରୀସନ୍ତଙ୍କ ହାତରେ କ୍ୟାଚ୍ କରାଇ ଭାରତକୁ ଟି-20 ବିଶ୍ୱକପ ଚାମ୍ପିଅନ କରାଇଥିଲେ ଯୋଗିନ୍ଦର ଶର୍ମା। ତେବେ ଏହାପରେ ଯୋଗିନ୍ଦରଙ୍କୁ ଭାରତୀୟ ଦଳରେ ସେଭଳି ସୁଯୋଗ ମିଳିନଥିଲା। ତେବେ କ୍ରିକେଟ ମଇଦାନରୁ ଅବସର ନେବା ପରେ ଯୋଗିନ୍ଦର ନିଜର ଚାକିରି ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଥିଲେ। ଏବେ ଯୋଗିନ୍ଦର ହରିୟାଣା ପୋଲିସର ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି। ଦିନେଶ କାର୍ତ୍ତିକ। ଧୋନିଙ୍କ ପରେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଫିନିସର ଭାବେ ଉଭା ହୋଇଛନ୍ତି ଦିନେଶ କାର୍ତ୍ତିକ। ଲମ୍ବା କ୍ରିକେଟ କ୍ୟାରିୟର ମଧ୍ୟରେ ଭାରତ ପାଇଁ ଖୁବ୍ କମ୍ ମ୍ୟାଚ୍ ଖେଳିଛନ୍ତି କାର୍ତ୍ତିକ। ତେବେ 15 ବର୍ଷ ପୂର୍ବେ 2007 ଟି-20 ବିଶ୍ୱକପରେ ସ୍ଥାନ ପାଇଥିବା କାର୍ତ୍ତିକଙ୍କୁ ଚଳିତ ଟି-20 ବିଶ୍ୱକପରେ ମଧ୍ୟ ପୁଣିଥରେ ସ୍ଥାନ ମିଳିଛି। ନିଜର ଦମଦାର ପ୍ରଦର୍ଶନ ବଳରେ ପୁଣିଥରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିଛନ୍ତି କାର୍ତ୍ତିକ। କମବ୍ୟାକ୍ ପୂର୍ବରୁ କାର୍ତ୍ତିକ କିଛି ଦିନ ପାଇଁ ଭାଷ୍ୟକାର ଭୂମିକା ତୁଲାଇଥିଲେ। ତେବେ ଆଇପିଏଲରେ ବାଙ୍ଗାଲୋର ପକ୍ଷରୁ ଖେଳି ଦମଦାର ପ୍ରଦର୍ଶନ କରିବା ସହ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିଛନ୍ତି କାର୍ତ୍ତିକ। ପଠାନ ବ୍ରଦର୍ସ। ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚରେ ବିଜୟୀ କରିଥିବା ପଠାନ ବ୍ରଦର୍ସ 2007 ଟି-20 ବିଶ୍ୱକପ ଦଳରେ ମଧ୍ୟ ସଦସ୍ୟ ଥିଲେ। ଟି-20 ବିଶ୍ୱକପରେ ଉଭୟ ଖେଳିବାକୁ ମଧ୍ୟ ସୁଯୋଗ ପାଇଥିଲେ। ବଡ଼ ଭାଇ ୟୁସୁଫ ପଠାନ ଫାଇନାଲ ମ୍ୟାଚ୍ ଖେଳିଥିବା ବେଳେ ସାନ ଭାଇ ଇରଫାନ ପଠାନ ଫାଇନାଲ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ବିଶ୍ୱ ବିଜୟୀ କରିଥିଲେ। ଏବେ ଉଭୟ ପଠାନ ବ୍ରଦର୍ସ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଇରଫାନଙ୍କୁ ଏବେ ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳୁଛି। ଏହାଛଡ଼ା ଦୁଇ ଭାଇ ଏବେ ରୋଡ ସେଫ୍ଟି ୱାର୍ଲଡ ସିରିଜ ଏବଂ ଲିଜେଣ୍ଡସ୍ ଲିଗ୍ ଖେଳୁଛନ୍ତି। ରୋହିତ ଶର୍ମା। ଚଳିତ ଟି-20 ବିଶ୍ୱକପରେ ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ 15 ବର୍ଷ ପୂର୍ବେ 2007 ଟି-20 ବିଶ୍ୱକପରେ ଯୁବ ଖେଳାଳି ଭାବେ ସାମିଲ ହୋଇଥିଲେ ରୋହିତ। କିନ୍ତୁ ଏବେ ତିନିଟି ଫର୍ମାଟରେ ଟିମ୍ ଇଣ୍ଡିଆର ମଙ୍ଗ ଧରିଛନ୍ତି ରୋହିତ। ଏହାଛଡ଼ା 2007 ଟି-20 ବିଶ୍ୱକପ ମୁକାବିଲାରେ ରୋହିତଙ୍କ ବ୍ୟାଟରୁ ବଡ଼ ସ୍କୋର ଦେଖିବାକୁ ମିଳିଥିଲା। ତେଣୁ 15 ବର୍ଷ ପରେ ପୁଣିଥରେ ଚଳିତ ଟି-20 ବିଶ୍ୱକପରେ ରୋହିତଙ୍କ ବ୍ୟାଟରୁ ବଡ଼ ସ୍କୋର ଆଶାରେ ଅଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ଆରପି ସିଂ। 2007 ଟି-20 ବିଶ୍ୱକପ ଫାଇନାଲରେ ଆରପି ସିଂଙ୍କ ପ୍ରଦର୍ଶନ ଭାରତକୁ ବିଶ୍ୱବିଜୟୀ କରିବାରେ ବଡ଼ ଭୂମିକା ତୁଲାଇଥିଲା। ତେବେ ଏହାପରେ ଆରପି ସିଂ ବିଭିନ୍ନ ସମୟରେ ଆହତ କାରଣରୁ ଟିମରୁ ବାଦ୍ ପଡ଼ିଛନ୍ତି। 2018ରେ ଆନ୍ତର୍ଜାତୀୟ କ୍ରିକେଟରୁ ଆରପି ସିଂ ଅବସର ନେବା ପରେ ଏବେ ଭାଷ୍ୟକାର ଭୂମିକା ତୁଲାଉଛନ୍ତି। ଶ୍ରୀସନ୍ତ। 2007 ଟି-20 ବିଶ୍ୱକପ ଫାଇନାଲ ମୁକାବିଲାରେ ମିସବାବୁଲ ହକଙ୍କ କ୍ୟାଚ୍ ନେଇ ଶ୍ରୀସନ୍ତ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଥିଲେ। ଆଉ ଏହି କ୍ଷଣକୁ ଭୁଲିବା ଏବେ ଏତେ ସହଜ ନୁହେଁ। ତେବେ 2013ରେ ଆଇପିଏଲରେ ଫିକ୍ସିଂ ଅଭିଯୋଗରେ ଶ୍ରୀସନ୍ତଙ୍କ ଉପରେ ପ୍ରତିବନ୍ଧକ ଲାଗିଥିଲା। ତେବେ ବିସିସିଆଇ ପ୍ରତିବନ୍ଧକ ହଟାଇବା ପରେ ଘରୋଇ କ୍ରିକେଟକୁ କମବ୍ୟାକ୍ କରିଥିଲେ ଶ୍ରୀସନ୍ତ। କିନ୍ତୁ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିପାରିନଥିଲେ ସେ। ଏହାପରେ ଚଳିତ ମାସରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଶ୍ରୀସନ୍ତ। ଏବେ ଲିଜେଣ୍ଡସ୍ ଲିଗରେ ଖେଳୁଛନ୍ତି ଶ୍ରୀସନ୍ତ। ରବିନ ଉଥାପ୍ପା। ଟି-20 ବିଶ୍ୱକପ ଦଳରେ ସ୍ଥାନ ପାଇଥିବା ରବିନ ଉଥାପ୍ପା ଗତ କିଛି ଦିନ ପୂର୍ବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। 2015ରେ ଉଥାପ୍ପା ଶେଷ ଥର ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ତେବେ ଆଇପିଏଲରେ ଏବେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଖେଳୁଛନ୍ତି ସେ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଏବେ ଭାଷ୍ୟକାର ଭୂମିକା ତୁଲାଉଛନ୍ତି ଉଥାପ୍ପା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।